କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହିକିମପୁର ଗ୍ରାମ ପଞ୍ଚାୟତସ୍ଥିତ ମାରଡ଼ା ଗ୍ରାମରେ ଆଜି ଉପହାର ଅନୁଷ୍ଠାନ ପକ୍ଷରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ଉଷୁମ ବସ୍ତ୍ର ପ୍ରଦାନ କରାଯାଇଛି। ନନ୍ଦପୁର ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ ଗୁରୁମାଇ, ନନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ଭୋଇ ଓ ସାମାଜିକ କର୍ମୀ ମୁନ୍ନା ଦଳପତି, ଶେଖ ନୁର ଯୋଗଦେଇ 50 ଜଣ ଛାତ୍ରଛାତ୍ରୀଙ୍କୁ ଉପହାର ଅନୁଷ୍ଠାନ ପକ୍ଷରୁ ଶୀତ ବସ୍ତ୍ର ତଥା ଗରମ ବସ୍ତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଅତିଥିମାନେ ଯୋଗଦେଇ ଏହି ଅନୁଷ୍ଠାନର କାରୁକାର୍ଯ୍ୟକୁ ନେଇ ଉଚ୍ଚ ପ୍ରଶଂସା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ଖୁସି ଲାଗିଲା, କାହିଁକିନା ଆମ ଅଞ୍ଚଳରେ ଯେଉଁ ଛୁଆମାନଙ୍କୁ ଗରମ ପୋଷାକ ପାଇବେ ଏବଂ ସେମାନେ ଯେଉଁ ଶୀତ ଦାଉରୁ ରକ୍ଷା ପାଇବେ, ସେଇଟା ହେଉଛି ଅତି ଉତ୍ତମ କାର୍ଯ୍ୟ। ସେଥିପାଇଁ ଯେଉଁ ଉପହାର ସଂସ୍ଥାର ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି।
ଆଉ କ'ଣ ଆଙ୍କ ସଂସ୍ଥା କେଉଁ ଭଳିଆ କାମ କରୁଛି?
ଏହି ସଂସ୍ଥା ମାଧ୍ୟମରେ କେବଳ ଛୋଟ ପିଲା ନୁହେଁ, ସେମାନେ ଗାଁର ବିଭିନ୍ନ ପ୍ରକାର ଅସହାୟ ବିଧବା ହୁଅନ୍ତୁ କିମ୍ବା ଅସହାୟମାନଙ୍କୁ ମଧ୍ୟ ଅନେକ ସମୟରେ ସେମାନଙ୍କର ସାହାଯ୍ୟ ସହଯୋଗ ରହିଛି। ଅନେକ ଅଞ୍ଚଳରେ ତାଙ୍କର ଗୁଡ଼ାଏ ପ୍ରୋଗ୍ରାମ୍ ମଧ୍ୟ କରିଛନ୍ତି। ସେଥିପାଇଁ ଆମକୁ ଯେତେବେଳେ ମଧ୍ୟ ତାଙ୍କର ନିମନ୍ତ୍ରଣଟା ରହିଛି, ଆମେ ନିଶ୍ଚିତ ଭାବରେ ଯାଇକି ତାଙ୍କ ପାଖରେ ଯାଇ ଠିଆ ହେଉଛୁ।
ଏହି କାର୍ଯ୍ୟକ୍ରମ, ଏହି ଉପହାର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆମର ପଞ୍ଚାୟତରେ ଚାଲିଛି। ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ଯେଉଁ ପାଠ ପଢ଼ାଉଛନ୍ତି, ଆଉ ସିଜନ୍ ଯେଉଁ ସିଜନ୍ରେ ସେ ସିଜନ୍ରେ ତାଙ୍କର ପୋଷାକ ମଧ୍ୟ ଦିଆହେଉଛି। ଆମର ଯେଉଁ ଶୀତ ସିଜନ୍ ଆସିଛି, ସେଇ ଶୀତ ପୋଷାକ ଦିଆହେଉଛି। ବହୁତ ସୁନ୍ଦର ଭାବରେ ଆମର ଅର୍ଗାନାଇଜ ଚାଲିଛି ଆମର ଏ ଟିଚର୍ମାନଙ୍କ ଦ୍ୱାରା। ବହୁତ ସୁନ୍ଦର ଭାବରେ ମାନେ ଆମର ପଞ୍ଚାୟତର ପିଲାମାନଙ୍କୁ, ଯିଏକି ଗରିବ ପିଲାମାନଙ୍କୁ ସେମାନେ ବହୁତ ସାହାଯ୍ୟ କରୁଛନ୍ତି।
ଆଜି ଶୀତ ବସ୍ତ୍ର ଉପହାର ଅବସରରେ ନୀଳଦରାପୁରଠାରେ ଆୟୋଜନ କରିଥିବା NGO ସଂସ୍ଥାକୁ ମୁଁ ଧନ୍ୟବାଦ ଦେବି। ଆଜି ସେ NGO ସଂସ୍ଥା ହେଇକି, ନନ୍ ଗଭର୍ଣ୍ଣମେଣ୍ଟ ହେଇକି ମଧ୍ୟ ଆଜି ଆମର ସରକାରଙ୍କ ସହିତ ମିଳିତ ଭାବରେ ମିଶିକି ଯେଉଁ ମାନେ ଲୋକାଲ୍ ପିଲାମାନଙ୍କୁ ଗୋଟେ ସ୍କୁଲଟାକୁ ଅନୁଷ୍ଠାନଟା କରିକି ସେଇଠି ଭଲ ସୁନ୍ଦର ଭାବରେ ଚଲେଇଛନ୍ତି ଏବଂ ଏଇ ଶୀତକାଳୀନ ମାନେ ଶୀତ ଅବସରରେ ବସ୍ତ୍ର ମଧ୍ୟ ବଣ୍ଟନ କରିଥିବାରୁ ତାଙ୍କୁ ପାଇଁ ହୃଦୟର ସହିତ ଧନ୍ୟବାଦ ଦେଇ ତାଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆଜିର ଏଇ ପ୍ରୋଗ୍ରାମରେ ଆମମାନଙ୍କୁ ଡାକିଥିବାରୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଉପହାର ଅନୁଷ୍ଠାନ ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଛନ୍ତି ଅତିଥିମାନେ। ତେବେ ଆସନ୍ତୁ ଶୁଣିବା ଉପହାର ଅନୁଷ୍ଠାନର କୋଅର୍ଡ଼ିନେଟର ଏ ନେଇ କ'ଣ କହୁଛନ୍ତି।
NGO ବା ଉପହାର ଫାଉଣ୍ଡେସନ୍ ତରଫରୁ ଆମେ ଏ ଅଞ୍ଚଳରେ ଲୋକ ବା ପବ୍ଲିକମାନଙ୍କର ସହାୟତାରେ ଗରିବ ପିଲାମାନେ ବା ଅନାଥ ପିଲାମାନଙ୍କୁ ପାଠ ପଢ଼ାଇବା ବିଷୟରେ ଆମେମାନେ ପ୍ରୟାସ ରଖିଛୁ। ନିଶ୍ଚୟ ଭାବରେ ଆଉ ଆମେମାନେ ଚେଷ୍ଟା କରିବୁ ଯେ ଏ ଅଞ୍ଚଳର ପବ୍ଲିକ ଲୋକମାନଙ୍କର ସାହାଯ୍ୟ ଯଦି ହେବ, ନିଶ୍ଚୟ ଆମେ ପିଲାମାନଙ୍କର ପାଠ ପଢ଼ିବାରେ ଆମେ ଆଗକୁ ବଢ଼ାଇବୁ ବୋଲି ଆମମାନଙ୍କର ଆଶା ରହିଛି।
କ'ଣ ସବୁ କାର୍ଯ୍ୟ ହାତକୁ ନିଆଯାଏ?
ଉପହାର ଅନୁଷ୍ଠାନ ଯାହାକି ହେଲ୍ଥ, ଏଜୁକେସନ୍ ଏବଂ ଏଗ୍ରିକଲଚର ଉପରେ ଆମେ ନନ୍ଦପୁର ବ୍ଲକରେ କାର୍ଯ୍ୟ କରିକି ଆସୁଛୁ। ଆଜ୍ଞା, ଆଜିର କାର୍ଯ୍ୟକ୍ରମରେ ଗରିବ ପିଲାମାନଙ୍କୁ ଶୀତ ପୋଷାକ ଆମେ ବଣ୍ଟନ କରିଅଛୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ନେଇ ହିକିମପୁର ଗ୍ରାମ ପଞ୍ଚାୟତରେ ଆଜିକୁ ବର୍ଷରୁ ଉର୍ଦ୍ଧ୍ୱ ହେବ 50 ଜଣ ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣା ପୁସ୍ତକ, ଖାତା, କଲମ ସାଙ୍ଗକୁ ବହି ଉପକରଣ ପ୍ରଦାନ କରିଛନ୍ତି। ପିଲାମାନଙ୍କ ଶିକ୍ଷାର ବିକାଶ ନେଇ ବିଦ୍ୟାଳୟ ଛୁଟି ହେଲା ପରେ ଟ୍ୟୁସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଏହି ଉପହାର ସଂସ୍ଥାକୁ ଆଜି ଉଚ୍ଚ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।